ମାଳ ମାଳ କୋଭିଡ ରୋଗୀ। ଏ କଥାଟି କହିଲା ବେଳେ ସ୍ୱାଭାବିକ ଭାବରେ ଚୀନ କଥାଟି ହିଁ ମନକୁ ଆସିବ, କାରଣ ଚୀନରେ ସଂକ୍ରମଣର ଯେମିତି ସୁନାମି ଥମିବାର ନାଁ ନେଉନାହିଁ। ସହର ପରେ ସହରକୁ ଏହି ସଂକ୍ରମଣ ମାଡ଼ି ମାଡ଼ି ଚାଲିଛି। ଦେଶର ତୃତୀୟ ସର୍ବାଧିକ ଯେଉଁ ଜନବହୁଳ ସହର ହେନାନ, ସେଠି 89% ଲୋକ ବର୍ତ୍ତମାନ କରୋନା ସଂକ୍ରମିତ ହେଲେଣି। 10 କୋଟି ଜନସଂଖ୍ୟା ବିଶିଷ୍ଟ ହେନାନର ପାଖାପାଖି 9 କୋଟି ଲୋକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ ସପ୍ତାହରେ 1,20,000 ଲୋକ ସଂକ୍ରମିତ ଓ 30 ଜଣଙ୍କର ମୃତ୍ୟୁ ହୋଇଥିବା ଚୀନ ପକ୍ଷରୁ ସୂଚନା ଦିଆଯାଇଛି। ଚୀନରେ କରୋନା କଟକଣା କୋହଳ କରିଦିଆଯିବା ପରେ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି। ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ର ଅଭାବ ଦେଖାଦେଉଛି। ମାସ୍କ, ମେଡିସିନ, ଟେଷ୍ଟିଂ କିଟ୍ ବି ମିଳୁନି। ଆଗକୁ ଚୀନରେ ଚନ୍ଦ୍ର ନବବର୍ଷ ପାଳନ ହେବ, ଫଳରେ ସଂକ୍ରମଣ ଆହୁରି ସାଂଘାତିକ ଭାବେ ବଢ଼ିବାର ସମ୍ଭାବନା ରହିଛି, ଆଶଙ୍କା ରହିଛି। ଚୀନରେ ଓମିକ୍ରନ୍ର ଘାତକ ଭ୍ୟାରିଆଣ୍ଟ BF.7 ତାଣ୍ଡବ ରଚୁଛି ବୋଲି କୁହାଯାଉଛି। ଏଣେ କିନ୍ତୁ ଚୀନ ସଠିକ୍ ତଥ୍ୟ ଦେଉନଥିବାରୁ ଉଦ୍ବେଗ ପ୍ରକାଶ କରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନକୁ ନିୟମିତ ପ୍ରକୃତ ତଥ୍ୟ ଦେବାକୁ କୁହାଯାଇଛି। ବେଶୀ ଅଧିକ ଜିନୋମ୍ ସିକ୍ୱେନ୍ସିଂ ବାବଦ ତଥ୍ୟ ଦେବା ପାଇଁ, ତା ଉପରେ ଫୋକସ୍ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଚୀନରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି, ଆଉ ଯେଉଁ ହେନାନ ପ୍ରଦେଶ କଥା କୁହାଯାଉଛି, 10 କୋଟିରୁ 9 କୋଟି ଲୋକ ସେଠି କୋଭିଡ ସଂକ୍ରମିତ, ଅର୍ଥାତ୍ କିଭଳି ସ୍ଥିତି ସେଠି ରହିଛି ସେ କଥାଟି ଟିକେ ଚିନ୍ତା କରନ୍ତୁ। ତା ମାନେ ସିଧାସଳଖ ବୋଧହୁଏ ଚୀନରେ କରୋନା ଟିକେ କମିଲା ଭଳି ବି ଲାଗୁନାହିଁ। ଏତେ ଦିନ ଧରି ଆମେ ଆଲୋଚନା କଲେଣି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ତଥ୍ୟ ଯେହେତୁ ଚୀନ ଲୁଚଉଛି, ବାରମ୍ବାର ତାଙ୍କୁ କହୁଛି ଯେ ଆପଣମାନେ ସଠିକ୍ ତଥ୍ୟ ଦିଅନ୍ତୁ। ସେଠି କେବଳ BF.7 କଥାଟି କହି ସେମାନେ ବସି ପଡ଼ୁଛନ୍ତି। ଆଉ ପ୍ରକୃତରେ କାରଣ କ'ଣ ରହିଛି? ଆଉ ବିଶେଷ କରି ଯଦି ସାମଗ୍ରିକ ଭାବରେ ବିଶ୍ୱ ସ୍ତରକୁ ଖବର ଦିଆଯାନ୍ତା, ଯେଉଁ ତଥ୍ୟ ଦିଆଯାନ୍ତା, ତାହେଲେ ବୋଧହୁଏ ମିଳିମିଶି ସମସ୍ତେ କିଛି ପ୍ରଚେଷ୍ଟା କରନ୍ତେ। କାହିଁକି ଏ ପ୍ରକାର ସ୍ଥିତି ହୋଇଛି, ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଚୀନର ଯେଉଁ ସ୍ଥିତି ରହିଛି, ଅନ୍ତତଃ 2-3 ମାସ ତଳେ ଯେତେବେଳେ ହଠାତ୍ ସେଠି କରୋନା ବଢ଼ିଗଲା, ଆମେ ଆଶଙ୍କା କରୁଥିଲେ ବୋଧହୁଏ କିଛି ଦିନ ପରେ କମିଯିବ। କିନ୍ତୁ ଏଇଭଳି ସ୍ଥିତି ଆସିଲାଣି, ଯେଉଁ ହେନାନ ପ୍ରଦେଶ ବୋଲି ଯାହା କୁହାଯାଉଛି ଯେ ତୃତୀୟ ସବୁଠୁ ଜନସଂଖ୍ୟା ଯାହାର ଅଧିକ, ସେଠି ମାନେ 10 କୋଟିରୁ 9 କୋଟି ଲୋକ ସଂକ୍ରମିତ। ଏ କଥାଟି ନିହାତି ଭାବରେ ଗୋଟିଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ପ୍ରଫେସର ମହାପାତ୍ର।
ମୃଣାଳ ବାବୁ।
ଆଜ୍ଞା।
ସାରା ବିଶ୍ୱର ବୈଜ୍ଞାନିକ ମାନେ, ମୁଁ ନିଜକୁ ବୈଜ୍ଞାନିକ ମାନେନି, ତଥାପି ମୁଁ ବି କନଫ୍ୟୁଜଡ। କଣ ହେଇଛି ନା, ଚାଇନା ତାର ଓପନ କଲାଣି ସବୁ, ଟେଷ୍ଟିଂ ଆଉ କ୍ୱାରେଣ୍ଟାଇନ ସବୁ ବନ୍ଦ କରିଦେଲା। ବାହାରୁ ଲୋକ ବହୁତ ଆସିଲେଣି, ହଂକଂ ଅନ୍ୟରୁ। ନୂଆ ବର୍ଷରେ ତାଙ୍କର ଫ୍ୟାମିଲି ମେମ୍ବର ବି ଏଇଠି ଅଛନ୍ତି, ତେଣୁ ଦେଖା କରିବାକୁ ଆସୁଛନ୍ତି। ତା ଛଡା ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ଉଠେଇ ଦବାରେ ଚାଇନାରୁ ବି ଲୋକ ବାହାରକୁ ଯିବେ। ତେଣୁ ଯଦି ତାଙ୍କର ଏତେ ଇନଫେକ୍ସନ ହଉଛି, କିନ୍ତୁ ତା ସତ୍ତ୍ୱେ ଏସବୁ ଏତେ ଖୋଲୁଛନ୍ତି, ଆଇଦର ୱାର୍ଲଡର ଯୋଉ ପ୍ରେସ୍ ଅଛି, ସୋସିଆଲ ମିଡିଆ ଅଛି, ସେମାନେ ଭୁଲ ବା ଚାଇନା ଭୁଲ। ଚାଇନା ୟା ଦେଖେଇବା ଦ୍ଵାରା ଦେଖଉଛି ଯେ ତାର ଏଭ୍ରିଥିଙ୍ଗ is fine, ସେଠି ସବୁ ଭଲ ଅଛି।
ଆଉ ସେ ଭିତରେ ସେ ମଧ୍ୟ କହୁଛି ଯେ ସ୍ୱାଭାବିକ ଭାବରେ କୋଭିଡ ସହିତ ଲୋକ ମଧ୍ୟ ଆଗକୁ ବଢିବା ଶିଖିଲେଣି।
ତାମାନେ ଏତେ କଥା କରାହଉଛି, ଲୋକଙ୍କର
ତା ମାନେ କ'ଣ କୁହାଯିବ? କୋଭିଡ ସହିତ ମାନେ ଲୋକ ଆଗକୁ ବି ବଢୁଛନ୍ତି, ମରୁଛନ୍ତି ମଧ୍ୟ। ସେ ପ୍ରକାର ସ୍ଥିତି ଭିତରକୁ ଲୋକଙ୍କୁ ଠେଲି ଦେଇଛି ଚାଇନା।
ନାଇଁ, ସେ ଯୋଉ ମରୁଛନ୍ତି ଦେଖନ୍ତି, ୱେଷ୍ଟର୍ଣ୍ଣ ମିଡିଆ ଦେଖଉଛି, ସେମାନେ ତ ଦେଖଉନାହାନ୍ତି। ଆଉ ଗୋଟେ କଥା ହଉଛି କଣ ନା, ଯେତେ ସୋସିଆଲ ମିଡିଆ ଥିଲା, 1100 ଉପରେ ସୋସିଆଲ ମିଡିଆକୁ ସେ ବ୍ୟାନ୍ କରିଦେଇଛି। ଯୋଉମାନେ ଚାଇନାର କୋଭିଡ ବା କୋଭିଡ ନ୍ୟୁଜ ଦଉଥିଲେ, ତାଙ୍କୁ ବି ସବୁ ବ୍ୟାନ୍ କରିଦିଆହେଇଛି। ତା ମାନେ ଏଥିରେ ହଉଛି କିଛି ଜାଣି ହଉନାହିଁ।
ମାନେ କାଳେ କଥା ବାହାରକୁ ପ୍ରଘଟ ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କଥା ଆସିଲାଣି, ସେଇଥିରୁ ହିଁ ଜଣାପଡ଼ୁଛି ଯେ କୋଉ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି। ଅନ୍ତତଃ ଯେଉଁ ମାନେ ଯେଉଁ ତଥ୍ୟଟି, ଯେଉଁ ଯାହା ଆଧାରରେ ଆମେ ଆଲୋଚନାଟି ବି କରୁଛେ, ହେନାନ ପ୍ରଦେଶରେ 10 କୋଟି ଜନସଂଖ୍ୟାରୁ ଯଦି 9 କୋଟି ସଂକ୍ରମିତ ହେଉଛନ୍ତି, ତାମାନେ ମୃତ୍ୟୁ ସଂଖ୍ୟା ଆଉ 30 ଜଣ ସେମାନେ ରିପୋର୍ଟ କରୁଛନ୍ତି। ଆଉ ସୋସିଆଲ ମିଡ଼ିଆକୁ ବନ୍ଦ କରିଦେଲେ ବି କେତେ ସେଠି ପ୍ରାଣହାନି ହେଉଥିବ, ସେ କଥାଟି ମଧ୍ୟ କୁହାଯାଇପାରେ, ଆକଳନ କରାଯାଇପାରେ।
ସେଇଆ ତ ମୁଁ କହୁଛି, ମାନେ ତାଙ୍କର ଯୋଉ ଡେଟା ଆସୁଛି, ୱେଷ୍ଟର୍ଣ୍ଣ ମିଡିଆ ସେ ଡେଟା ମାନିବାକୁ ନାରାଜ। ୱେଷ୍ଟର୍ଣ୍ଣ ମିଡିଆ କହୁଛି ଲକ୍ଷାଧିକ ଲୋକ ସଂକ୍ରମିତ ହଉଛନ୍ତି ଏବଂ 1000 ଉପରେ ଲୋକ ମରୁଛନ୍ତି।
ଆଉ ସେ କଥା WHO ମଧ୍ୟ କହୁଛି।
WHO କହୁଛି, WHO ତାଙ୍କୁ କହୁଛି ଡେଟା ସେୟାର କର, ଟ୍ରାନ୍ସପାରେନ୍ସି ରଖ। ତା ସତ୍ତ୍ୱେ ଏମାନେ କହୁଛନ୍ତି ଯେ ଆମର ଏତିକି ମରିଛନ୍ତି ଏବଂ ଟ୍ରାଭେଲ ରେଷ୍ଟ୍ରିକ୍ସନ ଉଠେଇ ନେଲେ। ହଂକଂରୁ ପୁରା ଜାହାଜ ଲୋଡ ହେଇକି ଆସୁଛି, ଅନ୍ୟ ଦେଶମାନଙ୍କରୁ ଆସିବ। ତା ମାନେ ସେ ପୁଣି ପୁରୁଣା ଖେଳ ଖେଳିବନି ତ? ଇନଫେକ୍ଟେଡ ଲୋକଙ୍କୁ ବାହାରକୁ ପଠେଇକିରି ଇନଫେକ୍ସନଟା ବାହାରକୁ ବଢେଇ ଦବ ଅନ୍ୟ ଦେଶମାନଙ୍କରେ।
ଆଉ ତା ଭିତରେ କିଛି ହଁ, ତା ଭିତରେ ମଧ୍ୟ ପ୍ରଫେସର ମହାପାତ୍ର, କିଛି ଦେଶ ବି ତାଙ୍କ ସହିତ ମାନେ ଚୀନ ବାସୀଙ୍କର ଯିବା ଆସିବା କଟକଣାକୁ କୋହଳ କରିସାରିଲେଣି।
ତା ବି କରିଥାଇପାରେ।
ତା ମାନେ ସ୍ଥିତିକୁ ଆହୁରି ଏହା ବିଗାଡ଼ି ଦେଇପାରେ। ତା ଭିତରେ କିଛି ପର୍ଯ୍ୟଟନସ୍ଥଳୀ ମଧ୍ୟ ରହିଛି।
ନାଇଁ, ସେ କଥା ସତ। ଇଏ ଆମ ମାନଙ୍କ ଅନୁମାନ। ଚୀନ କଥା ଅନୁସାରେ ଗଲେ, ଚୀନର ପ୍ରେସ ରିଲିଜ ଅନୁସାରେ ଗଲେ ଜଣା ପଡୁଛି ଯେ କିଛି ଏମିତି ହେଇନି, ନଥିଙ୍ଗ, ନୋ ସିରିୟସ ଥିଙ୍ଗ। ତେଣୁ ଇଏ ବଡ କନଫ୍ୟୁଜନ କ୍ରିଏଟ କରୁଛି। ସେଇଆ WHO ବି କହିଲା ଯେ ଡେଟା ସେୟାର କର, ଜିନୋମ ସିକ୍ୱେନ୍ସିଂ ର ରିପୋର୍ଟ ଦିଅ, କୋଉ ସବ୍ ଭାରିଏଣ୍ଟ କାହା ଏମିତି ତାଣ୍ଡବ ମୃତ୍ୟୁର କରୁଛି ତାହା ଜଣା ପଡୁନାହିଁ।
ପ୍ରଫେସର ମହାପାତ୍ର, ଯେବେଠାରୁ ଆମେ ଏଇ ଚୀନ ସମ୍ବନ୍ଧୀୟ ଆଲୋଚନା କଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ମାନେ ବିଭିନ୍ନ ଦେଶ ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରକାର ସ୍ଥିତି ଆମେ ମାନେ ପ୍ରାଥମିକ ଭାବରେ ଏବଂ ତାପରେ ଦ୍ୱିତୀୟ ଲହର ସମୟରେ ଦେଖିଥିଲେ, ପ୍ରଥମ ଏବଂ ଦ୍ୱିତୀୟ ଲହର ସମୟରେ ଦେଖିଥିଲେ, ସେ ପ୍ରକାର ସ୍ଥିତି ଅନ୍ତତଃ ଆସିନାହିଁ। ସେଇଥିପାଇଁ ଲୋକ ମଧ୍ୟ କହିଲେଣି ବୋଧହୁଏ ଏଥର ଆଉ କୋଭିଡର ଯେଉଁ ଲହର ସମ୍ଭାବନା କଥା କୁହାଯାଉଛି, ଆକଳନ ଯେଉଁଭଳି କରାଯାଉଥିଲା ମାର୍ଚ୍ଚ ମାସରେ ବଢ଼ିଯିବ, ଚୀନରେ ମଧ୍ୟ ପିକ୍ ଛୁଇଁପାରେ, ଏ ପ୍ରକାର ଯେଉଁ ଆକଳନ କରାଯାଉଥିଲା, ସେଗୁଡ଼ିକ ଏତେ ପ୍ରଭାବଶାଳୀ ହେବ ନାହିଁ।
ହଁ, ସେଇଆ ତ ଜଣା ପଡୁଛି। ମାନେ ୟୁରୋପୀୟ ଦେଶ, ଆମେରିକା ତା ଟ୍ରାଭେଲ ରେଷ୍ଟ୍ରିକ୍ସନ ଲଗେଇଛି ଚାଇନା ଉପରେ, କିନ୍ତୁ ଚାଇନା ତାର ଟ୍ରାଭେଲ ରେଷ୍ଟ୍ରିକ୍ସନ ଗୁଡାକ ଉଠେଇ ଦେଲାଣି। କୌଣସି ଜିନିଷ ତାଙ୍କର ସବୁ ଥିଲା restriction, lockdown, shutdown and everything. ତେଣୁ ଇଏ ସମୁଦାୟ କହୁଛି ତାଙ୍କର ଦେଶରେ ବହୁତ ମରୁଛନ୍ତି ଏବଂ କରୁଛନ୍ତି। ଏମାନେ WHO କୁ ବି ରିପୋର୍ଟ ଦଉନାହାନ୍ତି। ରିପୋର୍ଟ ଇଆଡେ କାଢୁଛନ୍ତି, ଆମେ ସବୁ ଉଠେଇଦେଲୁ, ଟ୍ରାଭେଲ ରେଷ୍ଟ୍ରିକ୍ସନ ନାହିଁ। ତେଣୁ ଇଏ ଗୋଟେ କନଫ୍ୟୁଜନ କ୍ରିଏଟ କରୁଛି ଚାଇନା। ଚାଇନାକୁ କେତେ ଦୂର ବିଶ୍ୱାସ କରାଯିବ ତା ଭାବିବା କଥା।
ମାନେ ଚୀନ ଯୋଉ ତଥ୍ୟ ଗୁଡ଼ିକ ଦଉଛି ତାହା ବିଶ୍ୱାସ ଯୋଗ୍ୟ ହେଇପାରୁନାହିଁ କି?
ହଁ, ଆମେ ଯୋଉ ପ୍ରକାର ୱେଷ୍ଟର୍ଣ୍ଣ ମିଡିଆରୁ ତଥ୍ୟ ପାଉଛେ, ଚାଇନା ଏକଦମ ତାର ଓଲଟା ତଥ୍ୟ ଦଉଛି। ତେଣୁ କନଫ୍ୟୁଜନ ଗୋଟେ ହଉଛି। ଏବେ ଏକା ନୁହେଁ, ଆପଣ ଦେଖନ୍ତୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ତାଙ୍କର ଚିଫ ବି କହିଲେଣି ଯେ ତମେ ଡାଟା ସେୟାର ଟ୍ରାନ୍ସପେରେଣ୍ଟ କର, ତା ହଉନାହିଁ।
ଆଉ ଯଦି ମାନେ କୋଭିଡ କଣ୍ଟେଣ୍ଟ ହେଇ ରହୁଥାନ୍ତା, ତାହେଲେ ଅନ୍ତତଃ ଯେଉଁ ପ୍ରକାରର ସ୍ଥିତି ସମ୍ପର୍କରେ ଚୀନ ପକ୍ଷରୁ ସୂଚନା ଦିଆଯାଉଛି, ହେନାନରେ ତିନି ମାନେ 10 89%, 10 କୋଟିରୁ 9 କୋଟି ଲୋକ ସେଠି ସଂକ୍ରମିତ ହେଉଛନ୍ତି, ତାମାନେ କ୍ଷିପ୍ର ଗତିରେ ସଂକ୍ରମଣ ତ ନିଶ୍ଚୟ ବଢ଼ୁଛି। ଆଉ ଯଦି ସଂକ୍ରମଣ ବଢ଼ୁଛି, ଯେଉଁ କଥାଟି ସବୁ ବୈଜ୍ଞାନିକମାନେ ଆଶଙ୍କା କରନ୍ତି ଯେ ଯେତେବେଳେ ହୋଷ୍ଟରେ, ଯେକୌଣସି ମଣିଷ ଶରୀରରେ ହେଉ ବା ଅନ୍ୟ କୌଣସି ଶରୀରରେ ଗୋଟିଏ ଭାଇରସ ବେଶୀ ସମୟ ଧରି ରହିବ, ତାହେଲେ ମ୍ୟୁଟେସନ୍, ବିଭିନ୍ନ ପ୍ରକାର ମ୍ୟୁଟେସନର ସମ୍ଭାବନା ଖୁବ୍ ବଢ଼ିଯାଇଥାଏ ଆଉ କୌଣସି ପ୍ରକାର ଏମିତି ବି ଭ୍ୟାରିଏଣ୍ଟ ଆସିପାରେ ଯେଉଁଗୁଡ଼ିକ ମାରାତ୍ମକ ସ୍ଥିତି ଉତ୍ପନ୍ନ କରିପାରେ। ତେଣୁ ସେଇ କଥାଟି ବାରମ୍ବାର ବୋଧହୁଏ ଚେତେଇବା ପାଇଁ ଚାହୁଁଛି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଚୀନକୁ ଯେ ଆପଣମାନେ ତଥ୍ୟ ଆମ ସହିତ ସେୟାର କରନ୍ତୁ, ତା ଦ୍ୱାରା ଆମେ ମଧ୍ୟ ତାକୁ ଅନୁଶୀଳନ କରିପାରିବୁ।
ହଁ, ଆପଣ ଯାହା କହୁଛନ୍ତି ଅକ୍ଷରେ ଅକ୍ଷରେ ସତ। ଯେତେ ହୋଷ୍ଟକୁ ଇଏ ଯିବ ହବ, ଚାନ୍ସ ଅଫ ମ୍ୟୁଟେସନ ବେଶୀ। ଆପଣ ଜାଣନ୍ତି, କରୋନା ଏପର୍ଯ୍ୟନ୍ତ 500 ମ୍ୟୁଟେସନ ନେଇସାରିଲାଣି। ଆଉ କେତେବେଳେ ଗୋଟେ ମାରାତ୍ମକ ଷ୍ଟ୍ରେନ୍ ବାହାରିବ ଡେଲ୍ଟା ଭଳିଆ, ତାହେଲେ ତ ପୃଥିବୀ ଯାକ ହାହାକାର ପଡିଯିବ ପୁଣି।
ତେଣୁ ଯେତେବେଳେ ଚୀନରେ ମାଳ ମାଳ କୋଭିଡ ରୋଗୀ ଚିହ୍ନଟ ହେଉଛନ୍ତି, ଯେଉଁ ଚୀନର ଯେଉଁ ହେନାନ ପ୍ରଦେଶ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଯେଉଁଠି ଜନସଂଖ୍ୟା 10 କୋଟି ଆଉ କୋଭିଡ ରୋଗୀ ସଂଖ୍ୟା 9 କୋଟିରେ ପହଞ୍ଚିଲାଣି, ସ୍ଥିତି କିଭଳି ଭାବରେ ରହିଛି ସେ କଥାଟି ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି। ପଦକ୍ଷେପ ନିହାତି ମାନେ ସେଭଳି ନେବାର ଆବଶ୍ୟକତା ରହିଛି, ଯାହା ବାରମ୍ବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚେତେଇ ଦିଆଯାଇ ଆସୁଛି ଚୀନକୁ, କିନ୍ତୁ ଚୀନ ବୋଧହୁଏ ଚେତୁ ନାହିଁ, ଯେଉଁଥିପାଇଁ ଏ ପ୍ରକାର ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର।